ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କାଏମା ବ୍ରାହ୍ମୀଲିପି ଯୁକ୍ତ ପୂର୍ଣ୍ଣାଙ୍ଗ ହସ୍ତୀ ପ୍ରତିମା ଅସୁରକ୍ଷିତ, ରାଜ୍ୟ ସଂସ୍କୃତି ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଥିବା ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକ ବିଶ୍ୱ ଇତିହାସର ସ୍ମାରକୀ ବହନ କରେ। ଧର୍ମଶାଳା ଅଞ୍ଚଳର କାଏମା ପାହାଡ଼ ପାଦଦେଶରେ ରହିଛି ବ୍ରାହ୍ମୀଲିପି ଯୁକ୍ତ ଏକ ବିରଳ ହସ୍ତୀ ପ୍ରତିମା, ଯାହାର ସାମଞ୍ଜସ୍ୟ ଭୁବନେଶ୍ୱର ନିକଟସ୍ଥ ଧଉଳି ପାହାଡ଼ରେ ଥିବା ବୌଦ୍ଧ ପ୍ରତିମା ସଦୃଶ। ବୌଦ୍ଧ ଧର୍ମାବଲମ୍ବୀମାନେ ଧବଲ ହସ୍ତୀକୁ ସ୍ୱୟଂ ବୁଦ୍ଧ ଭାବେ ପୂଜା କରିଥାନ୍ତି। ବୌଦ୍ଧ ଗବେଷକଙ୍କ ମତରେ ମଗଧ ସମ୍ରାଟ ଅଶୋକଙ୍କ ରାଜୁତି ସମୟରେ ଅନେକ ସ୍ଥାନରେ ହସ୍ତୀ ପ୍ରତିମା ଖୋଦନ କରିଥିଲେ। ବୌଦ୍ଧ ଧର୍ମ ଗ୍ରନ୍ଥରେ ଗଣ୍ଡବିହରେ ବର୍ଣ୍ଣିତ ସୁରଭଗିରି ଭାବେ ବର୍ତ୍ତମାନର କାଏମା ଗୋଗଳ ପାହାଡ଼କୁ ଗବେଷକମାନେ ଚିହ୍ନିତ କରିଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହି କୀର୍ତ୍ତିରାଜି ଏବେ ବିଲୁପ୍ତ ହେବାକୁ ବସିଲାଣି। ତେବେ ଏହି ବିଷୟରେ ବୌଦ୍ଧ ଗବେଷକ ଡକ୍ଟର ନୃସିଂହ ଚରଣ ସାହୁ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, କାଏମା ପାହାଡ଼ର ଯେଉଁ ବିରଳ ପ୍ରସ୍ତରକଟା ଲିପିଯୁକ୍ତ ହସ୍ତୀ ପ୍ରତିମା ଅଛି, ତାହା ସମ୍ରାଟ ଅଶୋକଙ୍କ ସମୟରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ତା'ର ପାରିପାର୍ଶ୍ୱିକ ଯେଉଁ ସ୍ଥିତି ଅଛି ହାତୀର, ତା'ର ଉପରେ ଶୀର୍ଷ ପାହାଡ଼ର ଶୀର୍ଷ ଭାଗରେ ଅଶୋକଙ୍କ ଦ୍ୱାରା ନିର୍ମିତ ଏକ ବୌଦ୍ଧ ସ୍ତୂପ, ଇଟା ସ୍ତୂପ ହୀନଯାନୀର, ଆଉ ତା ଚାରିପଟରେ ପଥର ବେଞ୍ଚ, ପାହାଚ ଏବଂ ଶିଳାଲିପି ଅଛି, ଯେଉଁଥିରେ କି ଅନୁମିତ ହେଉଛି ଯେ ସେ ସମୟରେ ବୌଦ୍ଧ ଧର୍ମର ଏକ ପ୍ରମୁଖ ପୀଠ ଥିଲା ଏବଂ ଧର୍ମ ପ୍ରସାର ପ୍ରଚାର ଉଦ୍ଦେଶ୍ୟରେ ଏଠି ଅନେକ ଧର୍ମ ସମ୍ମିଳନୀ ବି ହେଇଥିଲା। ବିଶେଷତ୍ୱ ହେଉଛି ଅଶୋକଙ୍କ ଦ୍ୱାରା ଏଇଟା ଏଇ ଯେଉଁ ହସ୍ତୀଟି ଏକ ବିରଳ ଲିପିଯୁକ୍ତ ପ୍ରତିମା, ଯାହାର ଡାହାଣ ପାର୍ଶ୍ୱର ପାଦର ନିମ୍ନ ଭାଗରେ ବ୍ରାହ୍ମୀ ଲିପିରେ ଗଜରାଜ ଖୋଦିତ ହେଇଛି। ଗଜରାଜ ଅର୍ଥ ହେଉଛନ୍ତି ଶ୍ରେଷ୍ଠ ଗଜ, କିଙ୍ଗ ଗଜ ବା ସ୍ୱୟଂ ବୁଦ୍ଧ। ବୁଦ୍ଧଙ୍କୁ ଗଜର ଅବତାର କୁହାଯାଏ। 1979 ମସିହାରେ ଏହି ହସ୍ତୀ ପ୍ରତିମାଟି ଆବିଷ୍କୃତ କ୍ରମେ ତାର ପ୍ରଚାର ପ୍ରସାର ଉଦ୍ୟମ କରିଥିଲି ଏବଂ ପରବର୍ତ୍ତୀ ସମୟରେ ଏହାର ଉପରି ଭାଗରେ ଏକ୍ସାଭେସନ୍ ସହ ଏହାର ପାରିପାର୍ଶ୍ୱିକ ଗୁମ୍ଫା ତଥା ଅନ୍ୟାନ୍ୟ ପ୍ରାଚୀନ ସ୍ମୃତିରାଜିକୁ ସୁରକ୍ଷା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ହସ୍ତୀ ପ୍ରତିମା ଉପରେ ରାଜ୍ୟ ସରକାର ସଂସ୍କୃତି ବିଭାଗ ତରଫରୁ ଛାତ ନିର୍ମାଣ ହେଇଛି ଏବଂ ଯେଉଁ ଶିଳାଲିପି ଅଛି, ସେ ଶିଳାଲିପି ପାଇଁ ପାଖରେ ଚାରିକଡ଼େ ବ୍ୟାରିକେଡ଼ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର କଥା, 4-5 ବର୍ଷ ଧରି ସେ ଅବହେଳିତ ଅବସ୍ଥା ରହିଛି। ଏଠାକୁ ଆଉ କୌଣସି ତାର ସୁରକ୍ଷା ପାଇଁ ନଜର ନାହିଁ। ଭାଙ୍ଗିରୁଜି ଗଲାଣି, ଗେଟ୍ ଭାଙ୍ଗିଗଲାଣି ଏବଂ ପର୍ଯ୍ୟଟକ ମଧ୍ୟ ଆସିବା ବନ୍ଦ ହୋଇଗଲାଣି। ଏପରିକି ହସ୍ତୀ ପ୍ରତିମା ଚାରିକଡ଼ ଅନାବନା ଗଛ ପାର୍ଶ୍ୱରେ ଯେଉଁ ଆମର ଶିଳାଲିପି ଅଛି, ସେମାନେ ଯାଇ ଆସି ହେଉନାହିଁ। ତେଣୁ ତୁରନ୍ତ ଧର୍ମଶାଳା ଅଞ୍ଚଳର ଅନ୍ୟାନ୍ୟ ବୌଦ୍ଧ କୀର୍ତ୍ତି ସବୁ ଅଛି, ଲାଙ୍ଗୁଡ଼ି, ବଜ୍ରଗିରି, ତରାପୁର ଭଳି ଏ ବୌଦ୍ଧ କୀର୍ତ୍ତି ପାଇଁ ଯଦି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୁଅନ୍ତା, ପର୍ଯ୍ୟଟକମାନଙ୍କର ପାଇଁ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦିଆଯାଇଥିଲେ ମଧ୍ୟ ତାର ଭିତ୍ତିଭୂମିର ଅଭାବ ଅଛି। ସେଥିପାଇଁ ରାସ୍ତାଘାଟ ଏବଂ ପର୍ଯ୍ୟଟନ ରହଣି ପାଇଁ ବ୍ୟବସ୍ଥା କରାହୁଅନ୍ତା ଏବଂ ତାର ସୁରକ୍ଷା ପାଇଁ ଜଗୁଆଳି ବ୍ୟବସ୍ଥା କରାହୁଅନ୍ତା, ତାହେଲେ ଆମର ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥଳୀ ରୁହନ୍ତା ଏବଂ ପର୍ଯ୍ୟଟକମାନଙ୍କ ଦ୍ୱାରା, ଯେହେତୁ ସରକାର ପର୍ଯ୍ୟଟନ ଗୋଟେ ଶିଳ୍ପ ଭାବେ ଗ୍ରହଣ କରିଛନ୍ତି, ସରକାର ମଧ୍ୟ ଦ୍ୱାରା ଉପକୃତ ହୋଇପାରନ୍ତା, ଆଉ ପ୍ରାଚୀନ କୀର୍ତ୍ତି ସଂରକ୍ଷିତ ହୋଇପାରନ୍ତା ଏବଂ ଧର୍ମଶାଳା ତଥା ଯାଜପୁର ସର୍ବୋପରି ଓଡ଼ିଶାର ଇତିହାସ, ନୂଆ ଇତିହାସ ପାଇଁ ଏହା ଖୋରାକ ଯୋଗାନ୍ତା।